ମହାମାରୀ କାଳରେ ରୁଷିଆ ଦେଲା ଖୁସି ଖବର, ଆସିଲା ବିଶ୍ୱର ପ୍ରଥମ କରୋନା ଟିକା। ପ୍ରଥମ ଟିକା ନେଲେ ରାଷ୍ଟ୍ରପତି ପୁଟିନଙ୍କ ଝିଅ। ସେପ୍ଟେମ୍ବରରେ ନେବେ ସ୍ୱାସ୍ଥ୍ୟକର୍ମୀ, ଜାନୁଆରୀ ସୁଦ୍ଧା ଜନସାଧାରଣ। ରାଉରକେଲା ସ୍ୱତନ୍ତ୍ର ଜେଲରେ କରୋନାର ବିସ୍ଫୋରକ ରୂପ। ଏକାଥରକେ 45 ପଜିଟିଭ, 42 ଅନ୍ତେବାସୀ ଓ 3 ଜେଲ୍ କର୍ମଚାରୀ। 7 ଦିନରେ 60 ଟପିଲା ସଂକ୍ରମିତ ସଂଖ୍ୟା। ସାନିଟାଇଜ ହେଲା ଜେଲ୍, ଚିନ୍ତାରେ ପ୍ରଶାସନ। ସମ୍ବଲପୁରରେ ସପ୍ତାହାନ୍ତ ସଟ୍ଡାଉନ କୋହଳ। ସ୍ୱାଧୀନତା ଦିବସ, ଗଣେଶ ପୂଜା, ନୂଆଖାଇ ପାଇଁ ନିୟମ ବଦଳାଇଲେ ଜିଲ୍ଲାପାଳ। ଅଗଷ୍ଟ 16 ଓ 17ରେ ଜାରି ରହିବ ସଟ୍ଡାଉନ। ଗଞ୍ଜାମରେ କମୁଛି ସଂକ୍ରମଣ, ବଢୁଛି ସୁସ୍ଥ ହାର। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ପରେ ଉତ୍ସାହିତ ପଞ୍ଚାୟତ ମୁଖ୍ୟ। କହିଲେ ଆଗକୁ ବି ଜାରି ରହିବ ଉଦ୍ୟମ। ଗ୍ରାମବାସୀ କହିଲେ ପ୍ରଶଂସାର ହକଦାର ସରପଞ୍ଚ ବାବୁ। ଦକ୍ଷତା ଅନୁସାରେ ମିଳୁନି କାମ, ପ୍ରବାସୀଙ୍କୁ ଘାରିଛି ରୋଜଗାର ଚିନ୍ତା। ଭିଟାମାଟି ଛାଡି ପୁଣି ଅନ୍ୟ ରାଜ୍ୟ ମୁହାଁ ଗଞ୍ଜାମବାସୀ। ଖୋଜୁଛନ୍ତି ଗୁଜୁରାଟ, ଆନ୍ଧ୍ର ଓ ଗୋଆର ପୁରୁଣା ଠିକଣା। କରୋନା ପାଇଁ କଟକରେ ପାର୍ବଣ ଋତୁ ଫିକା। କଟକଣା ଭିତରେ ହେବ ଗଣେଶ ପୂଜା, ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ। ହାତ ବାନ୍ଧି ବସିଛନ୍ତି ଅର୍କେଷ୍ଟ୍ରା କଳାକାର। 4 ମାସ ହେଲା ନାହିଁ ରୋଜଗାର। ଦୁର୍ଦ୍ଦିନରେ ହଜାର ହଜାର ପରିବାର। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଦିନ 12:30ରେ ପ୍ରକାଶ କରିବେ ଗଣଶିକ୍ଷା ମନ୍ତ୍ରୀ। ୱେବସାଇଟ୍ ଓ କାଉନସିଲ ଟୋଲ୍ ଫ୍ରି ନମ୍ବରରେ ମିଳିବ ପରୀକ୍ଷା ଫଳ। ପିକ୍ୟୁ ମେଥଡରେ ରେଜଲ୍ଟ ପ୍ରକାଶନକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଏବଂ ଖାଁ ଖାଁ ଜନ୍ମାଷ୍ଟମୀ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ବିନା ଭକ୍ତରେ ପୂଜାର୍ଚ୍ଚନା। ଘର ଭିତରେ ନିରାଡମ୍ବର ଦୁର୍ଗାପୂଜା ପାଇଁ ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ମାଟି ଅନୁକୂଳ।